ଆଠଗଡ଼ ବ୍ଲକ କନ୍ଦରପୁର ପଞ୍ଚାୟତରେ କଲ୍ୟାଣ ମଣ୍ଡପକୁ ନେଇ ଗ୍ରାମବାସୀ ଛକାପଞ୍ଝାରେ ରହିଛନ୍ତି। ପୂର୍ବରୁ ପଞ୍ଚାୟତ ତରଫରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 35 ଲକ୍ଷ ଟଙ୍କା ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ଏହି ସ୍ଥାନକୁ ଗ୍ରାମବାସୀମାନେ ବିରୋଧ କରିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ଗ୍ରାମରେ ଏକ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀ ବାଉତି ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ହେବାକୁ ଚାହୁଁଥିବା ବେଳେ ପଞ୍ଚାୟତ ସରପଞ୍ଚ ଅନ୍ୟ ଏକ ସ୍ଥାନରେ କରିବା ପାଇଁ ମନ ବଳାଇଛନ୍ତି।
କନ୍ଦରପୁର କଲ୍ୟାଣ ମଣ୍ଡପଟି ଯେଉଁ ଜାଗାରେ କରିବା ପାଇଁକି ସିଲେକ୍ସନ୍ କରାଯାଇଥିଲା, ତାହା ଏକ ନିଛାଟିଆ ଜାଗା, ଖାଲୁଆ, ଆଉ ସେଠାରେ ହେଲେ ଜନସାଧାରଣଙ୍କ କାମରେ ଲାଗିବ ନାହିଁ। ତେଣୁକରି ଜନସାଧାରଣଙ୍କ ତରଫରୁ ଆମେମାନେ ଗ୍ରାମବାସୀମାନେ ଡିମାଣ୍ଡ କରୁଛୁ, ବାଉତି ମନ୍ଦିର ନିକଟ ମୌଜା କନ୍ଦରପୁର, ଖାତା ନମ୍ବର 397, ପ୍ଲଟ୍ ନମ୍ବର 152, ସରକାରୀ ଜମିରେ କରାଯାଉ। ଏଥିପାଇଁକି ଗତ 4 ମାସ ହେଲା ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଆମର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପବ୍ଲିକ ପିଟିସନ୍ ଦିଆହେଇଥିଲା ଗତ ମାର୍ଚ୍ଚ 3 ତାରିଖରେ ଏବଂ ସେଇ 3 ତାରିଖ ଦିନ ସ୍ୱତନ୍ତ୍ର ବୈଠକ ଗୋଟେ ଗ୍ରାମରେ କରାଯାଇ ତାର କପି ଉପଜିଲ୍ଲାପାଳ ଆଠଗଡ଼, ଜିଲ୍ଲାପାଳ କଟକ, ରେଭିନ୍ୟୁ ସଚିବ ଭୁବନେଶ୍ୱର ଏବଂ ପଞ୍ଚାୟତରାଜ ସଚିବ ଭୁବନେଶ୍ୱରଙ୍କ ଅବଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଥିଲା।
ଯଦି ନହେଲା କ'ଣ କରାଯିବ?
ୟା ପରେ ମଧ୍ୟ ସେ ପବ୍ଲିକ ପିଟିସନ୍ ଉପରେ ତହସିଲଦାର ଚିଠି କରିଥିଲେ ବିଡ଼ିଓଙ୍କୁ, ଆଠଗଡ଼ ବିଡ଼ିଓଙ୍କୁ ଏବଂ କନସଲ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଯେ ଲିଜ୍ ପାଇଁ ଆପ୍ଲାଏ କର। ତାପରେ ମଧ୍ୟ ସେ ଆପ୍ଲାଏ ନ କରୁନାହାନ୍ତି। ତାଙ୍କର ୟା ହେବା ଦ୍ୱାରା ଜନ ଅସନ୍ତୋଷ ଲାଗି ରହିଛି। କେଉଁ ସମୟରେ କ'ଣ ହେବ ତାହା ବି କହିହେବନି। ବାରମ୍ବାର ଫାଉଣ୍ଡେସନ୍ ଖୋଳୁଛନ୍ତି, କାର୍ଯ୍ୟକ୍ରମ ଆଗେଇ ନେବାକୁ ଯାଉଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ତଥା ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ କଥାରେ ହସ୍ତକ୍ଷେପ କରି ତୁରନ୍ତ କନ୍ଦରପୁର ପଞ୍ଚାୟତରେ ଯେଉଁ ଉତ୍ତେଜନା ଲାଗି ରହିଛି ତାକୁ ତୁରନ୍ତ ସମାଧାନ କରନ୍ତୁ।
ଆମର କଲ୍ୟାଣ ମଣ୍ଡପ ଯେଉଁଠି ହେଉଛି, ସେଠି ଲୋକମାନଙ୍କର ଉପକୃତ ହେବା ଜାଗା ନୁହଁ, କିନ୍ତୁ ଜନସାଧାରଣ ସମସ୍ତେ ବାଉତି ପଡ଼ିଆ ପଡ଼ିଆରେ ସେ କଲ୍ୟାଣ ମଣ୍ଡପ ହେଲେ ସମସ୍ତେ ଉପକୃତ ହେବେ।
ଏହି ଘଟଣାକୁ ନେଇ କନ୍ଦରପୁର ଗ୍ରାମରେ ଗତ 2 ମାସ ହେଲା ଏକ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ତରଫରୁ ଏ ସମ୍ପର୍କରେ ଆଠଗଡ଼ ବିଧାୟକ, ଉପଜିଲ୍ଲାପାଳ, ବିଡିଓ, ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଧାର ଆସିନାହିଁ ଏହି ଘଟଣାରେ। ତେବେ ଯାହା ଜଣାପଡ଼ୁଛି, ସବୁରି ମୂଳରେ 35 ଲକ୍ଷ ଟଙ୍କାର ଲୋଭ ସମସ୍ତଙ୍କୁ ଘାରିଥିବା ଯୋଗୁଁ କଲ୍ୟାଣ ମଣ୍ଡପ କାର୍ଯ୍ୟ ଠିକ୍ ସମୟରେ ଆରମ୍ଭ ହୋଇପାରୁନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।